ହାଇ ଫ୍ରେଣ୍ଡସ୍, ମୁଁ ରାଜ ଆପଣମାନଙ୍କ ପାଇଁ ଆଜି ଆଉ ଏକ ନେଇ ଆସିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣ ଘରେ ବସି ଲକଡାଉନରେ ଆପଣ ଯଦି ଘରୁ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା କରୋନା ପାଇଁ ଆପଣ ନିଜକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ବସି ନିଜ ମୋବାଇଲରେ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟ ଓପନିଂ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ରେ କହିବି, 2020ରେ ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି କେବଳ ଆପଣ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ନିଜର ପାନ୍ କାର୍ଡ଼ ହିଁ ଆବଶ୍ୟକ। ଆଉ ପାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ଆକାଉଣ୍ଟଟିକୁ ସକ୍ସେସଫୁଲ୍ ଭାବେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ debit card, net banking, UPI ID ସୁବିଧା ଏଥିରେ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆପଣ କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ପ୍ରଥମେ ଯଦି ଆପଣ ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ନିଜର କ୍ରୋମ୍ ଓପନ୍ କରିଦିଅନ୍ତୁ। ଓପନ୍ କରି ସେଠି ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ସର୍ଚ୍ଚ କରିଦେବେ। ତ ମୁଁ ଏଠି ଲେଖିଦେଉଛି ବ୍ୟାଙ୍କ ଅଫ୍ ବରୋଦା ମାରି ଆପଣ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କଲା ପରେ ଏହା କିଛି ସମୟ ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଏହାକୁ ସ୍କ୍ରୋଲ୍ କରି ପଳେଇ ଆସିବେ। ଏଠି ଦେଖିପାରୁଥିବେ ଲେଖାଯାଇଛି ବ୍ୟାଙ୍କ ଅଫ୍ ବରୋଦା। ମୁଁ ତାପରେ କ୍ଲିକ୍ କରିଦେଉଛି। ବ୍ୟାଙ୍କ ଅଫ୍ ବରୋଦା ଉପରେ ମୁଁ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ, ଯାହାକି ବ୍ୟାଙ୍କ ଅଫ୍ ବରୋଦାର ଏଟା ହେଉଛି ଅଫିସିଆଲି ୱେବସାଇଟ୍। ତ ଅଫିସିଆଲି ୱେବସାଇଟ୍ରେ ଆପଣଙ୍କୁ ଧୀରେ ଧୀରେ ତଳକୁ ପଳେଇ ଆସିବାର ଅଛି। ପଳେଇ ଆସିଲା ପରେ ଏଠି ଦେଖିପାରୁଥିବେ ଲେଖାଯାଇଛି ଇନଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟ। ତ ଆପଣଙ୍କୁ ଇନଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବାର ଅଛି। ତ ମୁଁ ଏଠି ଆପଣଙ୍କୁ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣଙ୍କୁ ମୋବାଇଲରେ ଯଦି ଆପ୍ଲାଏ କରୁଛନ୍ତି, ତ ମୁଁ କହି ରଖୁଛି, ଆପଣ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ କଲେ ଏହା ସିଷ୍ଟମ୍ ଭଳି ଆପଣଙ୍କର କାମ କରିବ। ତ ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ କରିଦେଲି। କରିସାରିଲା ପରେ ଆଉ ଥରେ ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଇନଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲେ। ତ ଏଠି କ୍ଲିକ୍ କଲା ପରେ ପ୍ରୋସେସ୍ ମାଗୁଛି ଆପଣଙ୍କୁ, ପ୍ରୋସେସ୍ ପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ମୁଁ ଆଗରୁ ବି କହିଛି କି ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଏହା କମ୍ପଲସରି ହିଁ ଦରକାର। ଆପଣଙ୍କର ଏମିତି ଗୋଟେ ପେଜ୍ ଫିଲ୍ଅପ୍ କରିବା ପାଇଁ ଓପନ୍ ହୋଇଯିବ। ତ ଆପଣଙ୍କୁ ଏଠି ମାଗୁଛି ଆପଣଙ୍କର ବେସିକ୍ ଡିଟେଲ୍ସ, ତାପରେ ଆପଣଙ୍କୁ ମାଗିବ ପାନ୍ ଆଣ୍ଡ ଆଧାର, ତାପରେ ମାଗିବ ଆଡ୍ରେସ୍ ଆଣ୍ଡ ବ୍ରାଞ୍ଚ ସିଲେକ୍ସନ୍, ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ରହିଛି ଓ ନମିନେସନ୍ ନମିନ୍ ରହିଛି ଆଉ ଆଡ଼ିସନାଲ୍ ସର୍ଭିସ୍। ଆପଣଙ୍କୁ ପ୍ରଥମେ ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ ଆପଣଙ୍କର ଟାଇଟଲ୍, ଆପଣ ଯଦି ମିଷ୍ଟର ଆପଣଙ୍କର ଏଠି ସିଲେକ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କର ଏଠି ଫାର୍ଷ୍ଟ ନେମ୍ ଦେଇଦେବେ। ତ ମୁଁ ଏଠି ମୋର ଫାର୍ଷ୍ଟ ନେମ୍ ଲେଖିଦେଉଛି। ଫାର୍ଷ୍ଟ ନେମ୍ ଲେଖିସାରିଲା ପରେ ତାପରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଏଠି ଟାଇପ୍ କରିଦେବାର ଅଛି। ଇମେଲ୍ ଆଡ୍ରେସ୍ ଟାଇପ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଯେଉଁଟା ଲିଙ୍କ୍ ଥିବ, ଆପଣଙ୍କୁ ଏଠି ଲିଙ୍କ୍ ଦେଇଦେବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ନେକ୍ସଟ କରିଦେବେ। କରିଦେଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ଗୋଟେ ମେସେଜ୍ ଯିବ, ଯାହାକି ଆପଣ ସେଟାକୁ ଲେଖିଦେବେ। ସେଠି ଲେଖିଦେଲା ପରେ "I am not a minor"। ଆପଣ ଯଦି 18 ବର୍ଷରୁ ତଳକୁ ହେଇଥିବ ତ ଆପଣ ମାଇନର୍, ଯଦି 18 ବର୍ଷରୁ ଅଧିକ ତାହେଲେ ଆପଣ ମେଜର। ତ ଆପଣଙ୍କ ଯଦି ଯାହା ମାଇନର୍ ହେଇଥିବ, ମେଜର ହେଇଥିବ, ଆପଣ ସିଲେକ୍ଟ କରିଦେବେ। ତାପରେ "I am a resident Indian"। ଆପଣ ଯଦି ରେସିଡେଣ୍ଟ, ଆପଣ ଯଦି ଇଣ୍ଡିଆନ୍ ହେଇଥିବେ, ତାହେଲେ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ କହୁଛି "I am not a politically exposed person"। ତ ଆପଣ ଏଠି ସିଲେକ୍ଟ କରିବେ ନାହିଁ। ତାପରେ ହେଉଛି "I am not an existing customer", ଯେ ଆପଣ ଆଗରୁ ବ୍ୟାଙ୍କ ଅଫ୍ ବରୋଦାରେ ଆଗରୁ କଷ୍ଟମର ଅଛନ୍ତି କି? ଯଦି ଅଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହାନ୍ତି ଆପଣ ତାହେଲେ ନୋ ଏଠି ଛାଡ଼ିଦେବେ। ତାପରେ ଆପଣଙ୍କୁ "I am tax resident of India and not resident of any other country", ଆପଣଙ୍କୁ ଏଠି କିଛି ବି ଦେବାର ନାହିଁ। ତାପରେ ଆପଣଙ୍କୁ ଏଠି "I have understood" ପରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣ ତଳକୁ I agri click କରି ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ କରିଦେବାର ଅଛି। ତ ମୁଁ ଏଠି ନେକ୍ସଟ କରିଦେଉଛି। କରିଦେଲା ପରେ ଆପଣଙ୍କୁ ଏଠି ନିଜର ପାନ୍ ନମ୍ବର ମାଗୁଛି। ତ ଆପଣ ଏଠି ନିଜର ପାନ୍ ନମ୍ବର ଏଠି ଟାଇପ୍ କରିଦିଅନ୍ତୁ। ମୁଁ ଏଠି ପାନ୍ ନମ୍ବର ଟାଇପ୍ କରିଦେଉଛି। ତାପରେ ଆପଣଙ୍କୁ କହୁଛି ଆପଣଙ୍କ ନିଜର ଆଧାର କାର୍ଡ଼ ନମ୍ବର। ତ ଆପଣ ଏଠି ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେବେ। ଆଧାର କାର୍ଡ଼ ନମ୍ବର ଟାଇପ୍ କରିସାରିଲା ପରେ ଆପଣଙ୍କୁ କହୁଛି "Please agree to all three condition below in order to proceed"। ଆପଣଙ୍କୁ କହୁଛି "I give my consent for authorization through OTP"। ଆପଣ ଯଦି OTP ମାଧ୍ୟମରେ ଅଥରାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିଦିଅନ୍ତୁ।
ଯଦି ତାପରେ କହୁଛି ଆପଣଙ୍କୁ, "I authorize bank to fetch my details of my Aadhaar from UID for purpose opening my account." ଆପଣଙ୍କର UID ସାଇଟ୍ରୁ ଯଦି ଆପଣ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିଦେବେ। ତାପରେ ଆପଣ ତଳକୁ କହୁଛି ସବା ଲାଷ୍ଟରେ, "I confirm that no other account has been opened nor will be opened by me using OTP based KYC in non face to face mode with any other bank." ମୁଁ କହି ରଖୁଛି, ଆପଣ ଏଇ ତିନୋଟି ଯାକରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନମ୍ବରକୁ ଆଉ ଗୋଟେ OTP ଯିବ। ସେଇ OTPକୁ ଆପଣ ଏଠି ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଟାଇପ୍ କରିଦେଉଛି। OTPଟି ଫ୍ରେଣ୍ଡସ୍ ଦେଇସାରିଲା ପରେ ଆପଣଙ୍କର ଏଠି ନିଜର ଡିଟେଲ୍ସ, ମାନେ ଆଧାରର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରେଇଦେବ। ଶୋ କରେଇଦେଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିଦେବାର ଅଛି, ଯାହାକି ଆଡ୍ରେସ୍ ଆଣ୍ଡ ବ୍ରାଞ୍ଚ ସିଲେକ୍ସନ୍ରେ ଆପଣଙ୍କୁ ଟୋଟାଲି ଏଠି ସିଲେକ୍ସନ୍ କରିବାକୁ ପଡ଼ିବ ଆପଣଙ୍କର ଏଠି ଡିଟେଲ୍ସ। ତ ଏଠି ଆପଣଙ୍କୁ କହୁଛି, "Is your communication address same as Aadhaar address?" ଆପଣଙ୍କର ଯଦି ଆଡ୍ରେସ୍ ସେମ୍ ଥିବ ତ ଆପଣ ୟେସ୍ କରିବେ। ଯଦି ଆପଣଙ୍କର ସେମ୍ ନଥିବ ତ ଆପଣ ଏଠି ନୋ କରିବେ। ତ ତାପରେ ଆପଣ ତଳକୁ କହୁଛି, "Select the nearest branch as per your convenience for the mention pincode in your communication address." ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚ ଏଠି ସିଲେକ୍ସନ୍ କରିବାର ଅଛି। ତ ଏଠି ସିଲେକ୍ଟ ବ୍ରାଞ୍ଚ ପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ସିଲେକ୍ଟ କରିସାରିଲା ପରେ ଆମର ଏଠି ତିନୋଟି ବ୍ରାଞ୍ଚ ଦେଖାଉଛି ବାଲେଶ୍ୱରରେ। ତ ବାଲେଶ୍ୱର ଓଡ଼ିଶା, ତ ତାପରେ ଦେଖାଉଛି ବାରଡିଆ ଓଡ଼ିଶା, ବାରୁଙ୍ଗିଆ, ବାରଙ୍ଗଗଡ଼ିଆ, ଆପଣଙ୍କର ଏଇ ତିନୋଟି ଦେଖାଉଛି। ତ ମୁଁ ଏଠି ବାଲେଶ୍ୱର ସିଲେକ୍ଟ କରିଦେଉଛି, ମୋର ନିୟରେଷ୍ଟ ବ୍ରାଞ୍ଚ ଯେଉଁଟା। ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଏଠି ଟୋଟାଲ୍ ଡିଟେଲ୍ସ ହିଁ ଦେଖାଇ ଦେଉଛି। 8 ଚୌଧୁରୀ କମ୍ପ୍ଲେକ୍ସ, ପ୍ରୋଫ ରୋଡ଼, ଆପଣଙ୍କର ଏଇ ଆଡ୍ରେସ୍ରେ ବ୍ୟାଙ୍କଟି ଅଛି। ତ ତାପରେ ମୁଁ ପ୍ରୋସେସ୍ କରିଦେଉଛି। ପ୍ରୋସେସ୍ କରିଦେଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ପାଇଁ ଆପଣଙ୍କୁ କହିବ ଫିଲ୍ଅପ୍ କରିବା ପାଇଁ। ତ ଆପଣ ନେକ୍ସଟ ଷ୍ଟେପ୍ ପାଇଁ ଆପଣ ଆଗେଇ ଆସିବେ। ତାପରେ ଆପଣଙ୍କର କହୁଛି ପର୍ସନାଲ୍ ଡିଟେଲ୍ସ, ଯେଉଁଟା ଆପଣଙ୍କର ଫାଦର୍ସ ନେମ୍ କହୁଛି। ତ ଆପଣ ଏଠି ଫାଦର୍ସ ନେମ୍ ଦେଇଦେବେ। ଫାଦର୍ସ ନେମ୍ ପରେ ଆପଣଙ୍କର ମାଆଙ୍କ ନାଁ ମାଗୁଛି। ମାଆଙ୍କ ନାଁ ଫାର୍ଷ୍ଟ ନେମ୍ ଦେଇଦେବେ। ତାପରେ ଆପଣ ଲାଷ୍ଟ ନେମ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଆପଣ ଏଠି ଦେଖିଦେବେ। ଦେଖିଦେଲା ପରେ ଆପଣଙ୍କର କ'ଣ କରୁଛନ୍ତି, ତ ଆପଣ ଏଠି ଯାହା କରୁଥିବେ ଏଠି ସିଲେକ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କର ଇନକମ୍ ରେଞ୍ଜ, ଆପଣ କେତେ ଟଙ୍କା ଭିତରେ ରୋଜଗାର କରୁଛନ୍ତି, ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଅକ୍ୟୁପେସନ୍, ଆପଣ କ'ଣ କରୁଛନ୍ତି, ଆପଣଙ୍କର ଏଠି ଦେଇଦେବେ। ଦେଇସାରିଲା ପରେ ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କର ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଆପଣ ଏଠି ସିଲେକ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କୁ ନମିନି ଡିଟେଲ୍ସ ଯେଉଁଟା ମାଗୁଛି, ଆପଣ ଏଠି ନମିନି ଡିଟେଲ୍ସ ଦେବାକୁ ବାଧ୍ୟ। ଆପଣଙ୍କ ନମିନି ଡିଟେଲ୍ସ ମା ହେଉ କିମ୍ବା ବାପା ହେଉ କିମ୍ବା ଯିଏ ବି ହୁଅନ୍ତୁ, ଆପଣ ତାଙ୍କର ଦେଇପାରିବେ। ଦେଇସାରିଲା ପରେ ତାଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ। ତାଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଟିକୁ ମଧ୍ୟ ମନେ ରଖିଦେବେ। ମନେ ରଖିଲା ପରେ ଆପଣ ଏଠି ରିଲେସନସିପ୍, ଆପଣଙ୍କର କେଉଁ ଭଳିକା ରିଲେସନ୍ ଆଙ୍କ ସହିତ ଅଛି, ତ ଆପଣ ଏଠି ରିଲେସନ୍ ବି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯଦି ଆଡ୍ରେସ୍, ଆପଣଙ୍କର ସେ ନମିନିଙ୍କ ଆଡ୍ରେସ୍ ସହିତ ଆପଣଙ୍କ ଆଡ୍ରେସ୍ ଯଦି ସେମ୍ ଥିବ, ତାହେଲେ ଏଠି ସେମ୍ ଏସ୍ ପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବି ଫିଲ୍ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ରୋସେସ୍ କରିଦେଲା ପରେ ଆପଣଙ୍କୁ କହୁଛି ଆଡ଼ିସନାଲ୍ ସର୍ଭିସ୍। ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ଅନଲାଇନ୍ରେ ମଗାଇବାକୁ ଅଛି, ତ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଆପଣଙ୍କର କରିବାର ଅଛି, ତ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର SMS alert, SMS alert ବି ଦରକାର ଅଛି। ତାପରେ ମୋବାଇଲ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ସେବା ବି ଆପଣଙ୍କର ଦରକାର ଅଛି। ତ ମୋବାଇଲ ସେବା, ମୋବାଇଲ ବ୍ୟାଙ୍କିଂ ଉପରେ କ୍ଲିକ୍ କରିଦେବାର ଅଛି। ମୋବାଇଲ UPI, UPI ମଧ୍ୟ ଆପଣଙ୍କର ଦରକାର ଅଛି, ତ UPI ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କହୁଛି, "API error fail, no branch available for given." ଏମିତି ଆପଣଙ୍କୁ ଦେଖି ସାରିଲା ପରେ ଆପଣଙ୍କର ଏଠି ତଳକୁ ପ୍ରିଭ୍ୟୁ ବୋଲି ଲେଖିବ। ଲେଖିଲା ପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଆପଣଙ୍କୁ କହୁଛି ସବମିଟ୍ ଆପ୍ଲିକେସନ୍। ତ ଆପଣ ଏଠି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହା ପ୍ରୋସେସ୍ରେ ଅଛି।
ତାପରେ ଆପଣଙ୍କୁ ଏଠି ଲେଖିଲା, "Congratulation, your saving account is successfully open successful." ତ ଆପଣଙ୍କର ଏଇ ଏମ୍ପିନ୍ ଗୋଟେ ଯାଇଥିବ, ଯାହାକି ମେଲ୍ରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ମେଲ୍ରେ ଆସିଛି। ତାପରେ ଆପଣଙ୍କର ଡେବିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଏଇଟା ପୋଷ୍ଟାଲ ମାଧ୍ୟମରେ ପଳେଇ ଆସିବ। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ ମଧ୍ୟ ସେଇ ସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ କହିବି ଆପଣ କିପରି ନେଟ୍ ବ୍ୟାଙ୍କିଂ କରିବେ ଆଉ କିପରି UPI ମଧ୍ୟ ୟୁଜ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ନିଜର ମେଲ୍ ଆଇଡ଼ିକୁ ଓପନ୍ କରିସାରିଛି। ଓପନ୍ କରିସାରିଲା ପରେ ଆପଣଙ୍କୁ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବାର ଅଛି। ଅପଡ଼େଟ୍ସ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେଉଁ ଆପ୍ଲାଏ କରିଥିଲି ସେଭିଂ ଆକାଉଣ୍ଟଟି, ତାହା ଆପଣଙ୍କର ପଳେଇ ଆସିଛି ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଲେଖୁଛି ଏଠି, ଆପଣଙ୍କର ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣଙ୍କୁ ତଳକୁ ପଳେଇ ଆସିବାର ଅଛି। ଆପଣଙ୍କର ଏଇଠି ଟୋଟାଲି ଆକାଉଣ୍ଟ ନମ୍ବର ସହିତ IFSC code totally ପଳେଇ ଆସିଥିବ। ଆପଣ ଏବେ ୟୁଜ୍ କରିପାରିବେ ଆକାଉଣ୍ଟଟି। ତ ମୁଁ ଦେଖାଇ ଦେଉଛି ଆପଣଙ୍କର କେମିତି PDFଟି ଓପନ୍ ହୋଇଥିବ। ଏହାକୁ ନେଇ ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚରେ ଭିଜିଟ୍ କଲେ ଆପଣଙ୍କୁ ନିଶ୍ଚିତ ସେମାନେ ସାହାଯ୍ୟ କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆପଣଙ୍କର ମାଗୁଛି ପାସୱାର୍ଡ଼। ପାସୱାର୍ଡ଼ଟି ମୁଁ ଆପଣଙ୍କୁ କହିଦେଉଛି। ପାସୱାର୍ଡ଼ ଭାବେ ଆପଣଙ୍କର ନିଜର ପାନ୍ କାର୍ଡ଼ ନମ୍ବରଟି ଏଠି ପାସୱାର୍ଡ଼ ଭାବେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ।